ଯଦି ଆପଣଙ୍କର ଇଣ୍ଟରନେଟ୍ ବହୁତ ଜଲ୍ଦି ସରିଯାଉଛି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ଜାଣିବେ କି କେମିତି ଆପଣ ଇଣ୍ଟରନେଟ୍କୁ ୟୁଜ୍ କରିବେ ଆଉ ସେଇ ଇଣ୍ଟରନେଟ୍କୁ ସେଭ୍ କରି ଆପଣ ଗୋଟେ ଦିନ ପର୍ଯ୍ୟନ୍ତ ପୁରା ୟୁଜ୍ କରିପାରିବେ ସେଇ ଇଣ୍ଟରନେଟ୍କୁ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। So friends, let's start the video. ଆପଣଙ୍କର ଇଣ୍ଟରନେଟ୍ ସରିବାର ମେନ୍ ରିଜନ୍ ହେଉଛି କି ଫେସବୁକ୍ ହେଉ କି ହ୍ୱାଟ୍ସଆପ୍ ହେଉ କି କ୍ରୋମ୍ ବ୍ରାଉଜର୍ ହେଉ, ଏଇଥିରେ ଆପଣଙ୍କର ଡାଟା ସେଭର ମୋଡ଼୍ ଗୋଟେ ଥାଏ। ଆଉ ସେଇ ଡାଟା ସେଭର ମୋଡ଼୍କୁ ଆପଣ ଅଫ୍ କରି ରଖିଥାନ୍ତି। ଆଉ ଅଫ୍ କଲା ମାତ୍ରେ ଆପଣଙ୍କର ଡାଟା ଗୁଡ଼ିକ ବହୁତ ଜଲ୍ଦି ସରିଯାଇଥାଏ। ବଟ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଦେଖାଇଦେବି କି କେମିତି ଆପଣ ଡାଟାକୁ କେମିତି ସେଭ୍ କରିପାରିବେ ଆଉ ସେଇ ଡାଟାକୁ କେମିତି ଆପଣ ଦିନସାରା ୟୁଜ୍ ବି କରିପାରିବେ। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କେମିତି ଆପଣ ହ୍ୱାଟ୍ସଆପ୍ରେ ଡାଟାକୁ ସେଭ୍ କରିପାରିବେ। ହ୍ୱାଟ୍ସଆପ୍କୁ ଓପନ୍ କରିବେ ଆଣ୍ଡ ହ୍ୱାଟ୍ସଆପ୍ର ଯେଉଁ ସେଟିଂଟି ରହୁଛି, ହ୍ୱାଟ୍ସଆପ୍ର ସେଟିଂକୁ ଡାଇରେକ୍ଟ ପଳାଇବେ। ଆଣ୍ଡ ସେଟିଂକୁ ଗଲା ପରେ ଡାଟାର ଏକ ଷ୍ଟୋରେଜ୍ ଆଣ୍ଡ ଡାଟା ଅପସନ୍ ଏକ ଶୋ କରିବ। ଆଉ ଷ୍ଟୋରେଜ୍ ଆଣ୍ଡ ଡାଟାକୁ କ୍ଲିକ୍ କରିବେ। ଆଣ୍ଡ କ୍ଲିକ୍ କଲା ପରେ ଏକ ମିଡ଼ିଆ ଅପଲୋଡ଼ କ୍ୱାଲିଟି ରହୁଛି, ମିଡ଼ିଆ ଅପଲୋଡ଼ କ୍ୱାଲିଟିକୁ କ୍ଲିକ୍ କରିବେ। ଇଏ ଯେଉଁ ରହୁଛି, ଅଟୋ ରହୁଛି, ବେଷ୍ଟ କ୍ୱାଲିଟି ରହୁଛି ଆଣ୍ଡ ଡାଟା ସେଭର। ଏଇଠି କ'ଣ କରିବେ ନା, ଡାଟା ସେଭର ଯେଉଁ ରହୁଛି, ଡାଟା ସେଭର ମୋଡ଼କୁ ଅନ୍ କରିଦେବେ ଆଣ୍ଡ ଡାଇରେକ୍ଟଲି ବ୍ୟାକ୍ କରିଦେବେ। ଆଉ ଯଦି ଆପଣ ଅଟୋ ଡାଉନଲୋଡ଼କୁ ଯଦି ଆପଣ ମୋବାଇଲ ଡାଟାରେ ସିଲେକ୍ସନ୍ କରିଥିବେ, ତ ଆପଣଙ୍କର ଡାଟା ବି ଜଲ୍ଦି ସରିଥାଏ। ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଅଟୋ ଡାଉନଲୋଡ଼ ମୋଡ଼ରେ ଯେଉଁ ରହୁଛି, ସେ ଅଟୋ ଡାଉନଲୋଡ଼ ମୋଡ଼ରେ ଆପଣ ଡାଇରେକ୍ଟଲି ଅଫ୍ କରି ରଖନ୍ତୁ। ଅଫ୍ କଲା ମାତ୍ରେ ଆପଣଙ୍କର ଯେଉଁ ଫଟୋ ଗୁଡ଼ିକ ଯେଉଁଟା ବି ନେସେସରି ରହୁଛି, ସେଇଟା ଡାଉନଲୋଡ଼ କରନ୍ତୁ। ଆଉ ଯେଉଁଟା ଆପଣଙ୍କର ଆବଶ୍ୟକ ରହୁନି, ତ ତାକୁ ଆପଣ ଡାଉନଲୋଡ଼ କରନ୍ତୁନି, କାହିଁକିନା ଏଥିରେ ୱେଷ୍ଟ ହେଇଥାଏ ଡାଟା ଗୁଡ଼ିକ। ସେଥିପାଇଁ ଡାଟା ଗୁଡ଼ିକ ମଧ୍ୟ ଆପଣଙ୍କର ଜଲ୍ଦି ସରିଥାଏ। ଏଇଥିରେ ଆପଣ ଜାଣିପାରିଲେ କି ହ୍ୱାଟ୍ସଆପ୍ ସେଟିଂ କେମିତି କରିବେ ଆଉ ହ୍ୱାଟ୍ସଆପ୍କୁ ସେଟିଂ କେମିତି କରି ଆପଣ ଡାଟାକୁ ମଧ୍ୟ ସେଭ୍ କରିପାରିବେ। ତ ନର୍ମାଲି ବ୍ୟାକ୍ କରିବେ ଆଣ୍ଡ ଫେସବୁକ୍କୁ ଓପନ୍ କରିବେ। ଆପଣଙ୍କର ନିଶ୍ଚୟ ଭାବେ ଫେସବୁକ୍ ଆକାଉଣ୍ଟ ଥିବ, ତ ଫେସବୁକ୍କୁ ଓପନ୍ କରିଦେବେ। ତ ଫେସବୁକ୍କୁ ଓପନ୍ କଲା ପରେ ଫେସବୁକ୍ରେ ଯେଉଁ ରହୁଛି ଥ୍ରୀ ଡଟ୍, ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଆଣ୍ଡ ଥ୍ରୀ ଡଟ୍କୁ କଲା ପରେ ସ୍କ୍ରଲ୍ କରିବେ। ଆଉ ସ୍କ୍ରଲ୍ କଲା ପରେ ଏକ ସେଟିଂ ଅପସନ୍ ଆସିବ, ସେଟିଂ ଅପସନ୍କୁ କ୍ଲିକ୍ କରିଦେବେ। ଆଣ୍ଡ ସେଟିଂ ଅପସନ୍କୁ କ୍ଲିକ୍ କଲା ପରେ ଇଏ ଯେଉଁ ରହୁଛି ମିଡ଼ିଆ ଅପସନ୍, ମିଡ଼ିଆ ଅପସନ୍କୁ ନର୍ମାଲି କ୍ଲିକ୍ କରିଦେବେ। ଆଉ ମିଡ଼ିଆ ଅପସନ୍କୁ କ୍ଲିକ୍ କଲା ପରେ ଇଏ ଯେଉଁ ରହୁଛି ଭିଡ଼ିଓ କ୍ୱାଲିଟି, ଏଥିରେ ଆପଣଙ୍କର ଅପ୍ଟିମାଇଜ୍ ଗୋଟେ ରହୁଛି ଆଉ ଡାଟା ସେଭର ରହୁଛି। ଏଇଥିରେ ଆପଣଙ୍କର ଅପ୍ଟିମାଇଜ୍ ଡାଟା ସିଲେକ୍ଟେଡ଼ ହେଇ ରହିଥାଏ। ବଟ୍ ଏଇଥିରେ ଆପଣ କ'ଣ କରିବେ ନା, ଡାଟା ସେଭର ଯେଉଁ ରହୁଛି, ଡାଟା ସେଭରକୁ ଅନ୍ କରିଦେବେ। ଦେଖିବେ ଆପଣଙ୍କର ଡାଟା ଯେଉଁ ରହୁଛି, ଡାଟା ଗୁଡ଼ିକ ବହୁତ କମ୍ ଏମ୍ବିରେ ଯିବ। ତ ସେଥିପାଇଁ ଆପଣଙ୍କ ଡାଟା ଗୁଡ଼ିକ ବହୁତ ଜଲ୍ଦି ସରିଯାଇଥାଏ ଯଦି ଆପଣଙ୍କର ଅପ୍ଟିମାଇଜ୍ ଅନ୍ ରହିଥାଏ। ତ ଏଇଥିରେ କ'ଣ କରିବେ ନା, ଆପଣ ଡାଟା ସେଭରକୁ ଅନ୍ କରିଦେବେ। ଆଣ୍ଡ ଅନ୍ କଲା ପରେ ଯେଉଁ ରହୁଛି ଇଏ ଅଟୋ ପ୍ଲେ ଗୁଡ଼ିକ ମଧ୍ୟ ଅଫ୍ କରିଦେବେ। ଯେମିତି ହ୍ୱାଟ୍ସଆପ୍ରେ କ'ଣ କରୁଥିଲେ ନା, ଆପଣ ଅଟୋ ଡାଉନଲୋଡ଼ ମୋଡ଼୍ ଗୁଡ଼ିକ ଅଫ୍ କରିଦେଇଥିଲେ। ତ ଏଇଥିରେ ଆପଣ ଅଟୋ ପ୍ଲେ ହେଇଥାଏ, ଯେମିତି ଗୋଟେ ଭିଡ଼ିଓ ପ୍ଲେ କରିଥାନ୍ତି, ତ ଅଟୋମେଟିକଲି ପ୍ଲେ ହେଇଥାଏ। ତ ଅଟୋମେଟିକ୍ ପ୍ଲେ ହେଲା ମାତ୍ରେ ଆପଣଙ୍କ ଇଣ୍ଟରନେଟ୍ଟି ମଧ୍ୟ ଜଲ୍ଦି ସରିଥାଏ। ଏଇଥିରେ ଆପଣ କ'ଣ କରିବେ ନା, ଏଥିରେ ଅଟୋ ପ୍ଲେ ଗୁଡ଼ିକ ଯେଉଁ ରହୁଛି, ଅଟୋ ପ୍ଲେ ଗୁଡ଼ିକ ନର୍ମାଲି ସବୁ ଅଫ୍ କରିଦେବେ। ଆଉ ଅଫ୍ କଲା ପରେ ଆପଣଙ୍କ ଇଣ୍ଟରନେଟ୍ ବି ମଧ୍ୟ ବହୁତ ସେଭ୍ ହେଇଯିବ। ସେହିପରି ଭାବରେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଇ ଆପଣ ଡାଟା ସେଭର ମୋଡ଼କୁ ଅନ୍ କରିଦେବେ। ଆଣ୍ଡ ଅନ୍ କଲା ମାତ୍ରେ ଆପଣ ଯେଉଁ ବ୍ରାଉଜିଂ କରିଥାନ୍ତି, ସେ ବ୍ରାଉଜିଂ ଗୁଡ଼ିକ ମଧ୍ୟ ବହୁତ, ଡାଟା ଗୁଡ଼ିକ ମଧ୍ୟ ବହୁତ କମ୍ ଡାଟା ଇଏ ନେଇଥାଏ। ତ ଡାଟା ଗୁଡ଼ିକ କମ୍ ନେଲା ମାତ୍ରେ ଆପଣଙ୍କ ଡାଟା ଗୁଡ଼ିକ ମଧ୍ୟ ସେଭ୍ ହେଇପାରିବ ଆଉ ସେଇ ଡାଟା ଗୁଡ଼ିକ ମଧ୍ୟ ବହୁତ ୟୁଜ୍ ବି କରିପାରିବେ। ସେହିପରି ଭାବରେ ଆପଣ ହଟଷ୍ଟାର ହେଉ କି ଆମାଜନ୍ ପ୍ରାଇମ୍ରେ ମଧ୍ୟ ଆପଣ ଡାଟା ସେଭର ମୋଡ଼କୁ ଅନ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଉ ଯଦି ଏଇ ଡାଟା ମୋଡ଼୍ ଗୁଡ଼ିକ ଯଦି ଆପଣଙ୍କୁ ଜଣା ନଥିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।